ମୋର କିଛି ନାହିଁ, I am happy that ମୁଁ ଗୋଟେ ଛିଡ଼ା ହେବାର ଥିଲା, ଛିଡ଼ା ହେଲି, and I am thankful that ବିଜେପିର ଟୋଟାଲ୍ ସପୋର୍ଟ ମିଳିଲା and won a seat, impossible seat ଆମେ ଜିତିକି ଦେଖେଇଦେଲୁ। So I am happy with it. ବାକି ଟାଇମ୍ will ସେ।
କେନ୍ଦ୍ର ନେତୃତ୍ୱ କିଏ କଥା ହେଇଛନ୍ତି ଆପଣଙ୍କ ସହିତ ଜିତିଲା ପରେ?
ହଁ, ବହୁତ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି।
ଯେମିତିକି?
ଅମିତ ଶାହଜୀ ସାଙ୍ଗରେ କଥାବାର୍ତ୍ତା ହେଇଛି, ରାଜନାଥ ସିଂଜୀଙ୍କ ସହ କଥାବାର୍ତ୍ତା ହେଇଛି।
ଯେହେତୁ ଆପଣ ଭାରତୀୟ ଜନତା ପାର୍ଟିରେ ପୂର୍ବରୁ ଥିଲେ, ମୁଁ ସେଦିନ ଆପଣଙ୍କୁ ମଧ୍ୟ ପଚାରିଥିଲି, ଆପଣ କହିଲେ ହଁ, ମୁଁ ବିଜେପିରେ ଏବେ ମଧ୍ୟ ରହିଛି। ୟା ପରେ ବିଜେପିରେ ଆପଣଙ୍କର ରୋଲକୁ କିଭଳି ଆପଣ ଦେଖୁଛନ୍ତି? ଦିଲ୍ଲୀପ ରାୟଙ୍କ ସକ୍ରିୟ ଭୂମିକାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଆପଣଙ୍କ ମନରେ କ'ଣ ଅଭିଳାଷା ନାହିଁ ଯେ ସେଭଳି କୌଣସି?
ନାଇଁ, ମୋର କିଛି ଅଭିଳାଷ ନାହିଁ। I know my limits. ମୁଁ ଲିମିଟ୍ ଭିତରେ ରହେ। ଯାହା ମୋତେ ଦାୟିତ୍ୱ ଦିଆଯିବ ମୁଁ କରିବି, କିନ୍ତୁ ମୁଁ ଜାଣିଛି ଯେ I am happy with what I have got. ତାପରେ କ'ଣ ଯାହା ମୋତେ ଦାୟିତ୍ୱ ଦେବେ ମୁଁ କରିବି।
ଓଡ଼ିଶାକୁ ନେଇକି ଆପଣଙ୍କ ଭିଜନ, ଲମ୍ବା ଗ୍ୟାପ୍ରେ ଯେତେବେଳେ ଆପଣ ପାର୍ଲାମେଣ୍ଟକୁ ଯିବେ, କୋଉ ପ୍ରସଙ୍ଗ ଯାହା ଆପଣ ବେଶୀ ଉଠେଇବାକୁ ଚାହିଁବେ, ଯାହାକୁ ନେଇକି ଆପଣ ଭାବୁଥିବେ ହଁ ନାଇଁ, ଏଇ ଲମ୍ବା ଗ୍ୟାପ୍ ଭିତରେ ମୁଁ ଉଠେଇ ପାରିନାହିଁ, ସେ ଫୋରମ୍ ପାଇନାହାନ୍ତି?
ୱିଲ୍ ତାକୁ ଟିକେ ଚିନ୍ତା କରିକି କରିବି। ଏବେ ସବୁ ଡିସାଇଡ଼୍ କିଛି କରିନି। ପାର୍ଟି ମେମ୍ବର ସାଙ୍ଗରେ କଥାବାର୍ତ୍ତା ହେବ।